ତାପରେ ଭୋଟ ଚୋରିର ତ ମାମଲା ଚାଲିଛି, ଆପଣ ଜାଣିଛନ୍ତି। ତ ଦୁଇଟା ଯାକ ଚୋରି କଲା ପରେ ବି ସେମାନଙ୍କର କନଫିଡେନ୍ସ ନାହିଁ। କ'ଣ ଷ୍ଟ୍ରାଟେଜି କରିବା ନା, ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼େଇ କରୁଥିଲେ ଆମ ସ୍ୱାଧୀନତା ପାଇଁ, ସେତେବେଳେ ସବୁଠୁ ପ୍ରମୁଖ ଲିଡରମାନଙ୍କୁ ଫଲ୍ସ କେସ୍ରେ ପୂରେଇକି ଜେଲରେ ପଶେଇବା, ଜେଲରେ ରଖିନେବା। ତ କ'ଣ ହେବ? ଲିଡର ଗୁଡ଼ା ଜେଲରେ ଯେତେବେଳେ ଥିବେ, ଛବି ତ ଖରାପ ହେବ ହିଁ ହେବ। ଇଆଡ଼େ ମଇଦାନ ସାଫ ମିଳିବ, ଆମେ ଆମର ଯାହା ଯାହା ଦୁର୍ନୀତି କରିପାରିବୁ, ଆଉ କ'ଣ କେମିତି ବି ଆମେ ଆମର ଭୋଟ ତକ ଗୋଟେଇ ଆଣିବା, ଆଉ ଶ୍ରୀ ମାଝୀଙ୍କ ସମ୍ମାନଟାକୁ କେମିତି ବଞ୍ଚେଇ ନେବା, ଆଉ ବିଫଳ ସରକାରର ଫେସ୍ଟାକୁ କେମିତି ବଞ୍ଚେଇ ନେବା, ମୁଖଟାକୁ କେମିତି ବଞ୍ଚେଇ ନେବା। ଏଇ ଯେଉଁ ଷ୍ଟ୍ରାଟେଜିରେ ଆମେ ଏତିକି ସିଓର, ଯେତେବେଳେ ଆମର ସେନାପତି ଶ୍ରୀ ବିକ୍ରମ ପଣ୍ଡାଙ୍କୁ ମନଗଢ଼ନ କାହାଣୀ, କେଉଁ ବି କାହାଣୀକୁ ନେଇ ସିଏ ଯେଉଁ ତାଙ୍କୁ ନେଇକି ଜେଲରେ ବିନା ଇଣ୍ଟ୍ରୋଗେସନ୍ ନା ଗୋଟେ ଫର୍ମାଲିଟିରେ ରାତି 1ରେ ତାଙ୍କୁ ଆରେ ମାନେ ଡକରା ହେଉଛି, 10ଟା 11ଟା ସୁଦ୍ଧା ଜେଲ୍ ଫରୱାର୍ଡ଼ ହେଇଗଲେଣି, କୋର୍ଟ ଫରୱାର୍ଡ଼ ହେଇକି ଜେଲ୍ରେ। ତ ଏଇଟା ଆମେ ଜାଣିଛେ, ଏଇ ଯେଉଁ ଫାଷ୍ଟ ଟ୍ରାକ୍ ଇଣ୍ଟ୍ରୋଗେସନ୍ SP ସାହେବ କରିଛନ୍ତି, SP ସାହେବଙ୍କୁ ପ୍ରେସର କେଉଁଠୁ ଆସିଛି? ହୋମ୍ ମିନିଷ୍ଟରଙ୍କଠୁ ଆସିଛି। ହୋମ୍ ମିନିଷ୍ଟରଙ୍କ ନାଁ ମୁଁ ବାରମ୍ବାର କାହିଁକି ନେବି? ସମସ୍ତେ ଜାଣିଛନ୍ତି ଆଜିକା ହୋମ୍ ମିନିଷ୍ଟର କିଏ। ଆଉ ଜାଣିନାହାନ୍ତି? ନ ଜାଣିବାଟା ବି ଭଲ, କାହିଁକିନା ତାଙ୍କ ପରଫର୍ମାନ୍ସ ଏତେ ଖରାପ, କାହିଁ ଆଉ ଜାଣିବେ? ତ ମୁଁ ଏତିକି କହିବି ଯେ ବିଜେଡ଼ିର ଆପଣ ଯେଉଁ ସେନାପତିକି ନେଇଛନ୍ତି, ଗୋଟେ ଆଜିକା ମୋଷ୍ଟ ଏନିଗ୍ମାଟିକ୍, ମୋଷ୍ଟ ଏନର୍ଜେଟିକ୍, ଉଦ୍ୟମାନ ଲିଡରକୁ ଆପଣ ଟାର୍ଗେଟ୍ କରିକି ଯେଉଁ ଗଞ୍ଜାମରେ ଯେଉଁ ଛବି କରିବାକୁ ଚେଷ୍ଟା କରିଛନ୍ତି ଖରାପ, ଆପଣ ଖାଲି ଆପଣଙ୍କ ଭିଜୁଆଲ୍ ଭୁଲି ଯାଆନ୍ତୁ, ତାଙ୍କ ଭିଜୁଆଲ୍ ଦେଖନ୍ତୁ। ଯେତେବେଳେ ସେ ଜେଲ୍କୁ ତ ଆପଣ ନେଇକି ଯାଉଛନ୍ତି, ତାଙ୍କ ଭିତରେ ଏନର୍ଜିଟା ଦେଖନ୍ତୁ। ତାଙ୍କ ସାଥିରେ ଆପଣ ଆଖିକୁ ଆଖି ମିଳେଇ ପାରୁନାହାନ୍ତି ଆପଣଙ୍କ ପୋଲିସ ଫୋର୍ସ କି ସିଏ ତାଙ୍କର ଯେଉଁ ଷ୍ଟାଇଲ୍ କି ଯେଉଁ ଅରାରେ ସେ ଯାଉଛନ୍ତି ଜେଲ୍କୁ, ସେଇଥିରୁ ଆପଣ ଜାଣିନେବେ ଯେ ମାନେ ସେ ଗୋଟେ ନିର୍ଦ୍ଦୋଷଟେ ଯେତେବେଳେ ଯାଉଥାଏ, ସେ ଜାଣିଛି ଯେ ସେ କିଛି କରିନାହାନ୍ତି, ସେ କନଫିଡେନ୍ସରେ ସେ ଯାଉଛନ୍ତି, ଆଉ ସେ ଜାଣିଛନ୍ତି ସେ ଗୋଟେ ପଲିଟିକାଲ ପ୍ରିଜନର ହିସାବରେ ଯାଇଛନ୍ତି। ଆଉ ସେ ଯେଉଁ ଭିଜୁଆଲ୍ସରୁ, ସେ ଭିଜୁଆଲ୍ସରୁ ମୋର ଖାଲି ମନେ ପଡ଼ିଯାଉଛି ଦୁଇ ଶବ୍ଦ ରାମପ୍ରସାଦ ବିସ୍ମିଲ ଏଟାକୁ ଲେଖିଥିଲେ, କାହିଁକିନା ମୋ ଜୀବନରେ ଏଇଟା ବହୁତ ମାଇନେ ରଖେ ଏଇ ଦି ଧାଡ଼ି। सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है। ଦେଖି ନେବା ଜୋର କେତେ ଲଗେଇ ନେବେ ଆପଣ ମାଝୀ ବାବୁ। ଆଜି ଆପଣ ଜଣଙ୍କ ପଛରେ ଲୁଚିକି ଅଛନ୍ତି, ଏସ୍ପିଙ୍କ ପଛରେ। ଏସ୍ପିଙ୍କୁ ୟୁଜ୍ କରିଛନ୍ତି ଆପଣ। ସେ ଏସ୍ପି ମୁଁ ଜାଣିଛି ଯେ ସେ ତାଙ୍କ ନିଜ ମୁହଁ ବି ଦେଖିପାରୁନଥିବେ ମିରରରେ, ଆଜି ଦର୍ପଣ ଆଗରେ ନିଜ ମୁହଁ ବି ଦେଖିପାରୁନଥିବେ, ତାଙ୍କ ନିଜକୁ ନିଜ ମା ବାପାଙ୍କୁ ସେ ଫେସ୍ କରିପାରୁନଥିବେ। ଆଜି ଯେଉଁ କାମ କରେଇଛନ୍ତି ତାଙ୍କ ତରଫ, ଆପଣଙ୍କ ତରଫରୁ ଯେଉଁ ନ୍ୟୁଜ୍ ବ୍ରିଫିଂ କରେଇଛନ୍ତି, ଯେଉଁ ଡ୍ରାମା କରେଇଛନ୍ତି, ଯେଉଁ ସ୍କ୍ରିପ୍ଟ କରେଇଛନ୍ତି। 128ଟା ମର୍ଡ଼ର ହେଇଛି ଆଜ୍ଞା ଗଞ୍ଜାମରେ ଗତ ଦେଢ଼ ବର୍ଷ ଭିତରେ। କେତେଟା ମର୍ଡ଼ର କେସ୍ରେ ଆପଣ ଏମିତି ସବୁତକ ସର୍କଲ ଇନ୍ସପେକ୍ଟର୍ସଠୁ ଧରି କନଷ୍ଟେବଲ୍ସକୁ ଧରି ସମସ୍ତଙ୍କୁ ଆଣିକି ଆପଣ ଏମିତି ଛିଡ଼ା କରେଇଥିଲେ କ୍ୟାମେରା ଆଗରେ? କେଉଁ ଆତଙ୍କବାଦୀକୁ ଧରି ପକେଇଥିଲେ? କେଉଁ ଯୁଦ୍ଧ ଜିତିକି ଆସିଛନ୍ତି? କେଉଁ ମାଓବାଦୀକି ଧରିଛନ୍ତି? କେଉଁ ଗୋଟେ ବଡ଼ ଗୋଟେ ହତିଆର ମାନେ ର ଗୋଟେ ମାନେ ଗୋଟେ ଲୋଡ଼ଟେ ଧରି ପକେଇଛନ୍ତି ନା କ'ଣ କରିଛନ୍ତି ଆପଣ? ଗୋଟେ ଆକ୍ୟୁଜ୍ଡ, ମାନେ ପ୍ରୁଭେନ୍ ଗିଲ୍ଟି ବି ନୁହଁ, ଖାଲି ଯେଉଁମାନଙ୍କୁ ଆକ୍ୟୁଜ୍ଡ ହିସାବରେ ଆପଣ ଧରିଛନ୍ତି, ଆପଣ ଆପଣଙ୍କ ବ୍ରିଫିଂ ରୁମ୍ରେ ଦେଇପାରିଥାନ୍ତେ। ଆପଣ ଜାଣିଛନ୍ତି ଯେ ଆଗକୁ ନୂଆପଡ଼ା ବାଇ ଇଲେକ୍ସନ୍ ଅଛି, ଆଙ୍କୁ ଭିଜୁଆଲ୍ସ ଦରକାର। ଭିଜୁଆଲ୍ସ ପହଞ୍ଚିବ ଚାରିଆଡ଼େ, ସୋସିଆଲ ମିଡ଼ିଆ ବିଜେପିର, ଗୋଦି ମିଡ଼ିଆ ବିଜେପିର, ସମସ୍ତେ ଆରମ୍ଭ କରିଦେବେ ତାଙ୍କର କ୍ୟାମ୍ପେନ୍, ନବୀନ ପଟ୍ଟନାୟକ ଛବି ଖରାପ କରିବା, ବିଜେଡ଼ିର ଛବି ଖରାପ କରିବା। ଏଇଟା ସିଧା ସିଧା ଗଣତନ୍ତ୍ରର ହତ୍ୟା। ହତ୍ୟାକାରୀ କିଏ? ଶ୍ରୀ ମାଝୀ। ମର୍ଡରର ଏଠି ମାଝୀ, ଶ୍ରୀ ମାଝୀ। ସମ୍ବିଧାନକୁ ହତ୍ୟା କିଏ କରିଛନ୍ତି? ମାଝୀ ସାହେବ। ଆପଣ ଗୋଟେ ଏସ୍ପିଙ୍କୁ ୟୁଜ୍ କରିକି ସମ୍ବିଧାନକୁ ଆପଣ ଆଜି ଖଲାସ କରିଛନ୍ତି। ଆମେ ଜାଣିଛୁ ଯେ ଆମ ସେନାପତି ଶ୍ରୀ ବିକ୍ରମ ପଣ୍ଡା ନିର୍ଦ୍ଦୋଷ ବାହାରିବେ। ସେ ବିଜେପି ବି ଜାଣିଛି ସେ ନିର୍ଦ୍ଦୋଷ ବାହାରିବେ। ତାଙ୍କରି ଗୋଟେ ବରିଷ୍ଠ ମନ୍ତ୍ରୀ, ଯିଏ ଆଇନଜୀବୀ, କ'ଣ ଆଇନରେ ତାଙ୍କର କ୍ୟାରିୟର, ସେ ନିଜେ କହୁଛନ୍ତି ଯଦି ତାଙ୍କର କିଛି ଦୋଷ ନଥିବ ସେ ବେଲ୍ରେ ବାହାରିବେ। ମାନେ ଏତେ ଶସ୍ତା ଗୋଟେ ଜୀବନଟେ ଆମର, ଏତେ ଶସ୍ତା ଗୋଟେ ବ୍ୟକ୍ତିର ଜୀବନ ଯେ କାଲି ସକାଳେ କେଉଁ ସାମ୍ବାଦିକ ହୁଅନ୍ତୁ କି ମୋ ଭଳି ବ୍ୟକ୍ତି ହୁଅନ୍ତୁ, ଆମକୁ ନେଇକି ଉଠେଇଦେବେ, ତୁମେ ତ ବେଲ୍ରେ ବାହାରିବ, 2-3 ମାସ ରୁହ, କ'ଣ ଅସୁବିଧା ହେଲା? ଏଇଟା narrative is only for Nuapada by election. ଆଉ ଏଭଳି କାମ କିଏ କରେ? ଯିଏ ବ୍ୟାକଫୁଟ୍ରେ ଥାଏ, ଯିଏ ସରକାରରେ ଥାଏ ଆଉ ବ୍ୟାକଫୁଟ୍ରେ ଥାଏ। ତ ଏଇଥିରୁ କ୍ଲିଅର ପିକ୍ଚର ଯେ ଆମ ଟିମ୍, ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ଆଉ ବିଜୁ ଜନତା ଦଳ ଟିମ୍ କେତେ ମାତ୍ରାରେ ନୂଆପଡ଼ାରେ ଏଷ୍ଟାବ୍ଲିଶଡ ଅଛନ୍ତି, ତାଙ୍କୁ କେତେ ଭଲ ପାଉଛନ୍ତି, ଅପେକ୍ଷା କରିଛନ୍ତି ସେ ନବୀନ ପଟ୍ଟନାୟକଙ୍କର କମ୍ବ୍ୟାକ୍ ପାଇଁ। ତ ଏଇ ଡରରେ ସିଏ ଏ ସ୍ତରକୁ ପଳେଇଲେଣି ଯେ ଲୋକମାନଙ୍କୁ ପଲିଟିକାଲ ପ୍ରିଜନର ଫଲ୍ସ ଆକ୍ୟୁଜେସନରେ ଜେଲରେ ରଖିବା। ଆଉ ଏଇ କଥା, ଏଇ ବାର୍ତ୍ତାଟି ଆମେ ବ୍ରହ୍ମପୁରରେ କାଲି ରାଲି କରିକି ଜଣେଇଛୁ। ଗୋପାଳପୁରରେ ଲୋକମାନେ ଆସିକି ସବୁ ଜାଣିଛନ୍ତି, ଅଞ୍ଚଳବାସୀ ଜାଣିଛନ୍ତି ଯେ ଏଇଟା ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ଏ ସାଜିଶ ହେଇଛି। ଆପଣ କେଉଁଠି ବି କେଉଁ ବ୍ରହ୍ମପୁରବାସୀର ପଚାରିଦେବେ, ବିକ୍ରମ ପଣ୍ଡାଙ୍କର ତାଙ୍କ କ୍ୟାରେକ୍ଟର, ତାଙ୍କର ଲିଡରସିପ୍ର ବୁଝି ନେବେ, ଜାଣିଯିବେ। ଆଉ ଆଜିକା ଡେଟ୍ରେ ଯେଉଁ ଇନସିଡେଣ୍ଟ ହେଇଛି, ଆପଣ ସମସ୍ତେ ଜାଣିବେ। ଏତେ ହଜାର ହଜାର ଲୋକଙ୍କର ସପୋର୍ଟରେ କାଲି ଆମେ ଯେଉଁ ପ୍ରକ୍ରିୟାକୁ, ଯେଉଁ ସମ୍ବିଧାନ ବିକ୍ରି ହେଇଛି, ଯେଉଁ ନଷ୍ଟ କରିଛନ୍ତି ସମ୍ବିଧାନକୁ, ତା ବିରୋଧରେ ସମସ୍ତେ ବାହାରିକି ଆସିଥିଲେ, ବହୁତ ନେତାମାନେ ବି ଆସିଥିଲେ। କିନ୍ତୁ ନୂଆପଡ଼ାରେ ଆମେ ଏଇ କଥାଟିକି ବିଜେପି ଗଡ଼ ସୋସିଆଲ ମିଡ଼ିଆ, ଗୋଦି ମିଡ଼ିଆ କହିବ, ଆମେ ୟାକୁ କହିବୁ।
ଇମ୍ପାକ୍ଟ ରହିବ କି?
ଦେଖନ୍ତୁ, ଆମ ଯୋଦ୍ଧାମାନଙ୍କୁ ପ୍ରେସରରେ ଆଣିବା ପାଇଁ ଏମାନେ କେମିତି ଆମର ଗୋଟେ ସେନାପତିଙ୍କୁ ନେଇକି ଜେଲରେ ରଖିଛନ୍ତି, କେମିତି ଏମାନେ ବ୍ୟାକଫୁଟ୍ରେ ଅଛନ୍ତି ବୋଲି କେଉଁ ସ୍ତରକୁ ଯାଇପାରିବେ। ଆଉ ଆଗକୁ ଆମ ରାଜ୍ୟରେ ସେ ଯାହାକୁ ଚାହିଁବେ, ଯିଏ ଅନ୍ୟାୟ ବିରୁଦ୍ଧରେ ବାହାରିବ, ଏଇଭଳି ପଲିଟିକାଲ ପ୍ରିଜନର ଆପଣଙ୍କ ନାଁରେ ଫଲ୍ସ ଆକ୍ୟୁଜେସନ୍ କରି ଆପଣଙ୍କୁ 2-3 ମାସରେ ଜେଲରେ ରଖିବାର ବ୍ୟବସ୍ଥା ଶ୍ରୀ ମାଝୀ କରିଛନ୍ତି। ତ ଏଇଭଳି ସରକାର ଦରକାର ନା ସମ୍ବିଧାନ ସାଥିରେ ଯେଉଁମାନେ ଅଛନ୍ତି ତାଙ୍କ ଦରକାର, ନା ଯେଉଁ ନ୍ୟାୟ ଦେଇପାରିଲା ଭଳି କରମବୀର ଶ୍ରୀ ନବୀନ ପଟ୍ଟନାୟକ ଭଳି ବ୍ୟକ୍ତି ଦରକାର, ନା ଏଇଭଳି ମାଝୀ ଦରକାର? ତ ଆମକୁ ଏଇଟା ହିଁ ସୁଯୋଗ, ଏଇଟା ହିଁ ସମୟ। ଡେମୋକ୍ରେସି, ଗଣତନ୍ତ୍ରରେ ଚେକ୍ସ ଆଣ୍ଡ ପ୍ରୋସିଜର ଯେଉଁ କୁହାଯାଏ, ବାଇ ଇଲେକ୍ସନରେ ଯଦି ଆପଣ ଠିକ୍ ନିଷ୍ପତ୍ତି ନେବେ, ଠିକ୍ ଜାବଡ଼ାଟି ମାରିବେ, ଠିକ୍ ଉତ୍ତରଟି ଦେବେ, ତାହେଲେ ଏ ମାଝୀ ସରକାର ଠିକ୍ ଲାଇନ୍ ଅପ୍ ହେବ, ତାକୁ ଠିକ୍ ଚେକ୍ରେ ରହିବେ। ଯଦି ଏଇଠି ଭୁଲ କରିନେବା, ଏଇଭଳି ସରକାରକୁ ଏଇଠି ଛାଡ଼ କରିଦେବା, ତାହେଲେ ସେ କାହାକୁ ମାନିବେ ନାହିଁ। ଆଗକୁ ଆପଣମାନେ ଦେଖିନେବେ, ଆହୁରି ବଢ଼ି ଚାଲିବ କ୍ରାଇମ୍, ଆହୁରି ଦୁଷ୍କର୍ମ ବଢ଼ିବ ଆଉ ପଲିଟିକାଲ ପ୍ରିଜନର୍ସ ଆହୁରି ବଢ଼ି ବଢ଼ି ଚାଲିବ।
ଘାସିରାମ ମାଝୀ କହିଲେ ବିଜେଡି 3 ନମ୍ବରରେ ରହିବ ବୋଲି, କ'ଣ କହିବେ?